ହାଏ ପିଲାମାନେ, ଭଲ ଅଛ? ହଁ, ଆଜି ଆମର ଅନଲାଇନ ଶିକ୍ଷା ସଂଯୋଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଗଣିତର ତ୍ରିମାତ୍ରିକ ବସ୍ତୁ ଉପରେ ଚିହ୍ନଟ କରିବା। ଆଚ୍ଛା ପିଲେ, କହିଲ ତମେ ଘରେ ଦେଖୁଥିବା ବିଭିନ୍ନ ବସ୍ତୁ ଉପରେ କେତୋଟି ଆଲୋଚନା କରିବା, ତାର ଆକୃତି ବିଷୟରେ କହିବ। ଆଚ୍ଛା ପିଲେ, ଏଇଟା କଣ ପିଲେ? ଗ୍ଲାସ। ଏ ଗ୍ଲାସଟା କଣ, କି ଆକୃତି କହିଲ? ନା, ଏ ଗ୍ଲାସଟା ହଉଛି ସିଲିଣ୍ଡର। ଆଚ୍ଛା ପିଲେ, ଏଇଟା କହିଲ ପିଲେ, ଏଇଟା କଣ? ଦିଆସିଲି। ଦିଆସିଲିଟା ଆର କି ଆକୃତି ପିଲେ କହିଲ? ଏହା ହଉଛି ଆୟତ ଘନ। ଆଚ୍ଛା ପିଲେ, ଏଇଟା କହିଲ ଖାତା। ଖାତାଟା କି ଆକୃତି ହବ? ଖାତାଟା ହଉଛି ଆୟତ ଘନ। ଆଚ୍ଛା ପିଲେ, ଏଇଟା କଣ ହବ? କି ଆକୃତି ପିଲେ କହିଲ? ଏଇଟା ହଉଛି ସିଲିଣ୍ଡର। ଆଚ୍ଛା, ଏଇଟା ହଉଛି ଡାବା। ଏ ଡାବାଟା ମଧ୍ୟ କଣ ହବ? କି ଆକୃତି? ନା ସିଲିଣ୍ଡର। Very good. ଆଚ୍ଛା, ଏ ହଉଛି ପେଡ଼ିଟା, କାଗଜ ପେଟିଟା। ଏଇଟା କି ଆକୃତି ହବ ପିଲେ କହିଲ? ନା, ଏଇଟା ହଉଛି ଆୟତ ଘନ। ବାସ୍। ଆଚ୍ଛା ପିଲେ କହିଲ, ଏ ଆମର ସେଲୋ ଟେପ୍ ଦେଖିଛ? ଏ ସେଲୋ ଟେପ୍, ଏ ସେଲୋ ଟେପ୍ ର ମଧ୍ୟ କି ଆକୃତି ହବ କହିଲ? ଏହା ହଉଛି ସିଲିଣ୍ଡର। ଆଚ୍ଛା ପିଲେ, ଆମର ଖଡି, ଖଡିଟା ମଧ୍ୟ କି ଆକୃତି ହବ? ଏଇଟା ମଧ୍ୟ ସିଲିଣ୍ଡର। ଆଚ୍ଛା ଦେଖିଛ, ମୁଁ ବିଭିନ୍ନ ଆକୃତିର ଚିତ୍ର ଗୁଡ଼ିକ କଳାପଟାରେ ମୁଁ ଚିତ୍ର କାଟି ଦେଇଛି। ଦେଖ, ଏହା ହଉଛି ସିଲିଣ୍ଡର, ଏହା ହଉଛି ଗୋଲକ, ଏହା ହଉଛି ଆୟତଘନ, ଏହା ହଉଛି କୋଣ, ଏହା ହଉଛି ସମଘନ। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଗୋଟେ ଆୟତଘନ ବିଷୟରେ ଆଲୋଚନା କରିବା। ଆଚ୍ଛା, ଆୟତଘନ ଆମେ କେଉଁ କେଉଁ ଆକୃତି ଘରକୁ ଦେଖୁଛେ, ଘରେ ଦେଖୁଛେ? ଆଚ୍ଛା ପିଲେ କହିଲ, ନାଇଁ, ଆୟତଘନ ହଉଛି କଣ? ପେଡ଼ି, ଆଲମିରା, ଆଉ କଣ? ଖାତା, ଆଉ କଣ? ବହି, ଆଉ କଣ? ଡଷ୍ଟର। ଏହା ହଉଛି ଆୟତଘନର ଆକୃତି। ଆଚ୍ଛା ପିଲେ, ଏବେ ଦେଖ, ଏ ଆୟତଘନର ଆମେ ବିଭିନ୍ନ ଅଂଶ ଗୁଡ଼ିକୁ ଚିହ୍ନଟ କରିବା। ଦେଖ, ଏହା ହଉଛି ଧାର ସଂଖ୍ୟା। କେତୋଟି ଧାର ଅଛି ଦେଖ। ଏହା ଗୋଟେ ଧାର, 1, 2, 3, 4, 5, 6, 7, 8, 9, 10, 11 ଆଉ 12। କେତୋଟି ଧାର ଅଛି? 12ଟି ଧାର ଅଛି। ଆଚ୍ଛା ପିଲେ, ଆଉ ତଳ ସଂଖ୍ୟା କେତୋଟି ତଳ ଅଛି ଦେଖ। ଏହା ଗୋଟେ ତଳ 1, ଉପରେ ଗୋଟେ 2, 3, 4, 5, 6। କେତୋଟି ତଳ ଅଛି? 6ଟି ତଳ ଅଛି। ଆଉ କଣ ଅଛି? ଶୀର୍ଷ ସଂଖ୍ୟା ଦେଖ। ଶୀର୍ଷ ସଂଖ୍ୟା ଦେଖ ପିଲେ, 1, 2, 3, 4, 5, 6, 7, 8। ଶୀର୍ଷ ସଂଖ୍ୟା କେତୋଟି? 8ଟି ଅଛି। ସେହିପରି ଆମେ ସମଘନର ଦେଖିବା। ଦେଖନ୍ତୁ, ସମଘନର ମଧ୍ୟ ଧାର ସଂଖ୍ୟା କେତୋଟି? ନା 1, 2, 3, 4। ସେହିପରି ପଛରେ ମଧ୍ୟ 5, 6, 7, 8, 9, 10, 11, 12। କେତୋଟି ଧାର ସଂଖ୍ୟା? 12ଟି। ସେହିପରି ତଳ ସଂଖ୍ୟା କେତୋଟି? 1, 2, 3, 4, 5, 6। ତଳ ସଂଖ୍ୟା କେତେ? 6। ଆଉ ଶୀର୍ଷ ସଂଖ୍ୟା ଦେଖନ୍ତୁ, ଶୀର୍ଷ ସଂଖ୍ୟା କେତୋଟି? 1, 2, 3, 4, 5, 6, 7, 8। କେତୋଟି? 8ଟି। ହେଲେ ଆୟତଘନ ଓ ସମଘନର ଧାର ସଂଖ୍ୟା 12, ତଳ ସଂଖ୍ୟା 6, ଶୀର୍ଷ ସଂଖ୍ୟା 8। ସେହିପରି ଆଉ ଗୋଟିଏ ଆକୃତିର ଆମେ ବିଭିନ୍ନ ଚିହ୍ନଟ କରିବା। କୋଣର ଏହା ହଉଛି ଦେଖ, ଗୋଟେ ମଧ୍ୟ ଶୀର୍ଷ, ତଳ ସଂଖ୍ୟା ଗୋଟେ, ଏହା ହଉଛି ବକ୍ର ପୃଷ୍ଠ ତଳ ଦୁଇଟି। ସେହିପରି ସିଲିଣ୍ଡରର ବକ୍ର ପୃଷ୍ଠ ତଳ ଗୋଟେ ଆଉ ତଳ ସଂଖ୍ୟା ଦୁଇଟି, ଏକ ଆଉ ଦୁଇ, ଦୁଇଟି। ହେଲେ ବର୍ତ୍ତମାନ ଆମେ କୋ ବିଷୟରେ ପଢିଲେ ନା ବିଭିନ୍ନ ପ୍ରକାର ଆକୃତି ବିଷୟରେ ପଢିଲେ, ଯଥା ସିଲିଣ୍ଡର, ଗୋଲକ, ଆୟତଘନ, କୋଣ ଆଉ ସମଘନ। ଏଇ ବିଷୟରେ ଘରକୁ ଗଲେ କେତୋଟି ଆକୃତିର ଉଦାହରଣ ଲେଖିବ। ପ୍ରତ୍ୟେକରୁ 5ଟି ଲେଖାଏଁ ଆକୃତିର ଉଦାହରଣ ଲେଖିବ। ନେକ୍ସଟ କ୍ଲାସରେ ଆଉ କିଛି ଆମେ ଅଧିକ ବିଷୟରେ ପଢିବା। ରହୁଛି, ଧନ୍ୟବାଦ।